ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଆଜି ପର୍ଯ୍ୟନ୍ତ କେବେ ହେଲେ ଫେଲ୍ ହୋଇନାହିଁ। କିନ୍ତୁ ଆପଣମାନେ ଯାହା ମଧ୍ୟ କରିବେ ସେସବୁ ଶ୍ରଦ୍ଧା ବିଶ୍ୱାସର ସହିତ କରିବେ ଏବଂ ମୁଁ ଯାହା ଯାହା ଏହି ଭିଡ଼ିଓରେ ଆପଣଙ୍କୁ କହୁଛି ସେହି ହିସାବରେ ହିଁ ଆପଣ କରିବେ, ଅନ୍ୟ କିଛି ଚେଞ୍ଜ କରିବେ ନାହିଁ। ସର୍ବପ୍ରଥମଟା ହେଲା, ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଯାହା ଯାହା ମୁଁ କହିଛି ତାହା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବୁଝିପାରୁନାହାନ୍ତି ପୁଣି ଥରେ ଦେଖନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ବୁଝି ସାରିଲା ପରେ ହିଁ ଆପଣ ସେହିସବୁ ପ୍ରୟୋଗ କରନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କୁ ତାବିଜ ଦରକାର ଥିଲେ ମୋ ସାନ ଭାଇ ସହିତ କଣ୍ଟାକ୍ଟ କରନ୍ତୁ। ବର୍ତ୍ତମାନ ତାଙ୍କରି ନମ୍ବର ଅନ୍ ଅଛି, କେବଳ ତାବିଜ ପାଇଁ ହିଁ ତାଙ୍କୁ ଫୋନ୍ କରନ୍ତୁ। ଆଉ ଯେଉଁମାନଙ୍କର ତାବିଜ ପଠାଯାଇଛି ସେମାନେ କମ୍ୟୁନିଟି ଟ୍ୟାବ୍ ଚେକ୍ କରନ୍ତୁ, ସେଠି ତାଙ୍କର ସବୁଯାକ ଡିଟେଲ୍ସ ଆମେ ପୋଷ୍ଟ କରିଦେଇଅଛୁ। ଆପଣ ଏହି ବଶୀକରଣ କାହା କାହା ଉପରେ ଆପଣ ପ୍ରୟୋଗ କରିପାରିବେ? ଏହି ବଶୀକରଣ ନିଜ ସ୍ତ୍ରୀ ଉପରେ ପ୍ରୟୋଗ କରିପାରିବେ କିମ୍ବା ଅନ୍ୟ ଝିଅ ଉପରେ ମଧ୍ୟ କରିପାରିବେ। ତ ସର୍ବପ୍ରଥମଟା ହେଲା ସ୍ତ୍ରୀ ଉପରେ କେମିତି ବଶୀକରଣ କରିବେ। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି, ଅନେକ ପରିବାର ଅଛି ଯେଉଁମାନଙ୍କର ସ୍ତ୍ରୀ ନିଜ ସ୍ୱାମୀ ସହିତ କଳି ଝଗଡ଼ା କରିକି ସେମାନେ ମା ବାପା ଘରକୁ ଛାଡ଼ି ଚାଲି ଯାଇଥାନ୍ତି। ସେମାନଙ୍କୁ ଯେତେ ବୁଝାଇଲେ ମଧ୍ୟ ସେମାନେ ବୁଝିକି ରିଟର୍ଣ୍ଣ ଆସନ୍ତି ନାହିଁ। ତାହେଲେ ଆପଣ ଏହି ବଶୀକରଣ ପ୍ରୟୋଗ କରିଲା ମାତ୍ରକେ ସେ ସ୍ତ୍ରୀ 7 ଦିନ ଭିତରେ ଆପଣଙ୍କ ଘରକୁ ଚାଲି ଆସିବ। ଏବେ ରହିଲା ଦ୍ୱିତୀୟଟା, ଧରିନିଅନ୍ତୁ ଆପଣଙ୍କର ପ୍ରେମିକା ଅଛି କିମ୍ବା ପ୍ରେମିକ ଅଛି, ସେ ମଧ୍ୟ ଆପଣଙ୍କଠାରେ କୌଣସି କାରଣବଶତଃ ମନମାଳିନ୍ୟ ହୋଇଯାଇଛି, ସେ ଆପଣଙ୍କ ସହିତ ଆଉ କଥାବାର୍ତ୍ତା ହେଉନାହିଁ କିମ୍ବା ଅନ୍ୟ ପୁରୁଷ ସହିତ ତା'ର ସମ୍ପର୍କ ଗଢ଼ି ଉଠିଅଛି, ତଥାପି ଆପଣ ଯେତେ ଚେଷ୍ଟା କରୁଛନ୍ତି ବୁଝାଇବା ପାଇଁ ସେ ବୁଝୁନାହିଁ, ତାହେଲେ ମଧ୍ୟ ଏହି ବଶୀକରଣ ଆପଣ ପ୍ରୟୋଗ କରିଲେ ମାତ୍ର 7 ଦିନ ଭିତରେ ସେ ଆପଣଙ୍କ ପାଦ ତଲେ ଆସି ରହିଯିବ। ଧରିନିଅନ୍ତୁ ଆପଣ କୌଣସି ସ୍ତ୍ରୀ ପିଲା କିମ୍ବା ଝିଅ ପିଲା ଅଟନ୍ତି, ଯଦି ଆପଣଙ୍କର ମଧ୍ୟ ସେହି ସମସ୍ୟା, ଆପଣଙ୍କର ସ୍ୱାମୀ ହେଉ କିମ୍ବା ପ୍ରେମିକ ହେଉ, ଯଦି ଆପଣଙ୍କୁ ଛାଡ଼ି ସେ ଅଲଗା କେଉଁ ପଟେ ଯାଇଛି, ତାହେଲେ ମଧ୍ୟ ଆପଣ ଏହି ବଶୀକରଣ ସେମ୍ ଯେମିତି ପୁରୁଷ ପାଇଁ ସେମିତି ସ୍ତ୍ରୀ ପାଇଁ ମଧ୍ୟ ପ୍ରୟୋଗ କରିପାରିବେ। ଏବେ ରହିଲା ଏହାର ବିଧିବିଧାନ। ଏହା ମଙ୍ଗଳବାର ଯୁକ୍ତ ଅଶ୍ୱିନୀ ନକ୍ଷତ୍ର ଦିନ ହିଁ ଆପଣ ଏହି ପ୍ରୟୋଗ କରିପାରିବେ। ଆଉ ଥରେ ରିପିଟ୍ କରୁଛି, ମଙ୍ଗଳବାର ଯୁକ୍ତ ଅଶ୍ୱିନୀ ନକ୍ଷତ୍ର ଦିନ ହିଁ ଆପଣ ଏହା କରିବେ। ଆପଣଙ୍କୁ ଏହି ବଶୀକରଣ କରିବା ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ, ଏଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମ ହେଲା ଭୁଜପତ୍ର, ତାପରେ ରହିଲା ରକ୍ତଚନ୍ଦନ, ତାପରେ ଦରକାର ପଡ଼ିବ ଆପଣଙ୍କୁ ଡାଲିମ୍ବ କାଠି, ତାପରେ ଦରକାର ପଡ଼ିବ ଆପଣଙ୍କୁ ଗୋଟିଏ ନୂଆ ରୁମାଲ। ଏହି ସମସ୍ତ ଜିନିଷ ଆପଣ ଯୋଗାଡ଼ କରିନିଅନ୍ତୁ। ତାପରେ ଆପଣ କ'ଣ କରିବେ, ସେହି ରୁମାଲକୁ ଗୋଟିଏ ପିଢ଼ା ଯେଉଁଟାକି କାଠରେ ନିର୍ମିତ ସେଠି ପକାନ୍ତୁ। ତାପରେ ଆପଣ ସେହି ଭୁଜପତ୍ରକୁ ସେଇ ଉପରେ ରଖନ୍ତୁ। ତାପରେ ଆପଣ କ'ଣ କରିବେ, ଯେଉଁ ରକ୍ତଚନ୍ଦନ ଥିବ ସେଇଟାକୁ ପାଣିରେ ଗୋଳାନ୍ତୁ, ଆଉ ଯେଉଁ ଆନାର ଯେଉଁ ଡାଲିମ୍ବ କାଠିରେ ଆପଣ ଏହି ଯନ୍ତ୍ର ଯେଉଁ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ସେହି ଯନ୍ତ୍ରକୁ ଆପଣ ଲେଖନ୍ତୁ। ଦେଖନ୍ତୁ, ଯେମିତି ଲେଖା ହେଇଛି ଆପଣ ସମ୍ପୂର୍ଣ୍ଣ ଭାବେ ସେମିତି ହିଁ ଲେଖନ୍ତୁ, ବୁଝିଲେ। ତାପରେ ଯେଉଁ ଲାଷ୍ଟରେ ଅଛି ସ୍ତ୍ରୀ ପୁରୁଷର ନାମ, ସେଠି ଦୁଇ ଜଣଙ୍କର ନାମ ଲେଖନ୍ତୁ, ନିଜ ପ୍ରେମିକର ନାମ କିମ୍ବା ନିଜ ପ୍ରେମିକାର ନାମ, ବୁଝିଲେ, ମାନେ ଦୁଇ ଜଣଙ୍କର ନାମ। ଧରିନିଅନ୍ତୁ ଆପଣଙ୍କର ନାମ ହେଲା ରାମ, ଆଉ ଯେଉଁ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ଯେଉଁ ସ୍ତ୍ରୀ, ତାହାର ନାମ ହେଲା ସୀତା। ସେମିତି ଆପଣ ଦୁଇ ଜଣଙ୍କର ନାମ ଲେଖିବେ। ତାପରେ ଆପଣ କ'ଣ କରିବେ, ଷୋଡ଼ଶ ଉପଚାର। ଦେଖନ୍ତୁ, ଷୋଡ଼ଶ ଉପଚାରରେ ଆପଣ ପୂଜା କରିବାକୁ ପଡ଼ିବ। ଷୋଡ଼ଶ ଉପଚାର ପୂଜା କେମିତି କ'ଣ ସେସବୁ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଆମ ପ୍ଲେଲିଷ୍ଟରେ ଯାହା ମଧ୍ୟ ଭିଡ଼ିଓ ଅଛି ପୂଜା ବିଧି ପାଇଁ, ସେଇ ଭିଡ଼ିଓଟି ଆପଣ ଦେଖନ୍ତୁ। ସେଠି ଷୋଡ଼ଶ ଉପଚାରରେ କେମିତି ପୂଜା କରାଯାଏ, ଜୀବନ୍ୟାସ କେମିତି କରାଯାଏ, ଏସବୁ ଆମେ ସେଇ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଅଛୁ। ଦେଖନ୍ତୁ, ଏଇଟା ଗୋଟିଏ ଯନ୍ତ୍ର ବିଧି, ବୁଝିଲେ। ଏଥିପାଇଁ କେବଳ ଆପଣଙ୍କୁ ଜୀବନ୍ୟାସ କରିବାକୁ ପଡ଼ିବ, ଯେଉଁଟାକି ଯନ୍ତ୍ର ଜୀବନ୍ୟାସ ହିସାବରେ, ଆଉ ଆପଣଙ୍କୁ କୌଣସି ତନ୍ତ୍ର ସିଦ୍ଧି ମନ୍ତ୍ର କିମ୍ବା ମନ୍ତ୍ର ଜପିବାକୁ ପଡ଼ିବ ନାହିଁ। ଏବେ ରହିଲା ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଆପଣ ଏହା ତ ସବୁ କରିସାରିଲେ, ପୂଜା ବିଧି ଷୋଡ଼ଶ ଉପଚାର ସହିତ ଆପଣ ସବୁକିଛି ସମାପନ କରିଲେ। ଏବେ ଆପଣ କରିବେ କ'ଣ, ଯେଉଁ ରୁମାଲ ଥିବ ସେଇଟାକୁ ଆପଣ ସବୁବେଳେ ଆପଣଙ୍କ ପାଖରେ ରଖିବେ, ବୁଝିଲେ। ଯେତେ ଦିନ ପର୍ଯ୍ୟନ୍ତ କି ଆପଣଙ୍କର 7 ଦିନ ପୁରି ନଯାଇଛି, ସବୁବେଳେ ଆପଣଙ୍କ ସାଥିରେ ସେଇ ରୁମାଲକୁ ରଖିବେ ଯେଉଁ ଭୁଜପତ୍ର ସହିତ। ତାପରେ ଦେଖିବେ 7 ଦିନରୁ 8 ଦିନ ହେଲା ପରେ ଆପଣ ଯାହା ପାଇଁ ଏହା ପ୍ରୟୋଗ କରିଛନ୍ତି, ତାହେଲେ ସେହି ବ୍ୟକ୍ତି, ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ କିମ୍ବା ପ୍ରେମିକା ମଧ୍ୟ ହେଉ, ସେ ଆପଣଙ୍କ ପାଖକୁ ନିଶ୍ଚୟ ଚାଲି ଆସିବ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆଜି ପର୍ଯ୍ୟନ୍ତ କୌଣସି ୟୁଟ୍ୟୁବର ଆପଣଙ୍କୁ ଏହି ୟୁଟ୍ୟୁବ୍ ମାଧ୍ୟମରେ ଏତେ ବୁଝେଇକି କହିବେ ନାହିଁ। ମୁଁ ଆପଣଙ୍କୁ ମୋର ଶିଷ୍ୟମାନଙ୍କ ପରି ବୁଝେଇକି କହୁଛି। ତଥାପି କେତେଜଣ ଅଛନ୍ତି ବୁଝୁଛନ୍ତି, ଆଉ କେତେଜଣ ଅଛନ୍ତି ବୁଝିପାରୁନାହାନ୍ତି। ଆଉ ତନ୍ତ୍ର ସିଦ୍ଧି କେଉଁଟା, ମନ୍ତ୍ର ସିଦ୍ଧି କେଉଁଟା, ଏସବୁ ସେମାନେ ଜାଣିପାରୁନାହାନ୍ତି। କାରଣ ଦେଖନ୍ତୁ, ମୁଁ ତ ଜଣ ଜଣ କରି ଏମିତି ଲେଖିକି ପୋଷ୍ଟ କରିପାରିବି ନାହିଁ, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣ ସେହି ଭିଡ଼ିଓଟିଏ ଦେଖନ୍ତୁ ଆଉ ତନ୍ତ୍ର ସିଦ୍ଧି କ'ଣ ଏସବୁ ଜାଣନ୍ତୁ।